ତେଣୁ 3100 ଦେଉଛନ୍ତି, ଧନ୍ୟବାଦ, 800 ବଢ଼େଇକି ଦେଇଛନ୍ତି, କିନ୍ତୁ 4 କେଜି କାଟିଦେଉଛନ୍ତି। ସେ ଗୋଟେ ଡ୍ରାମା କରୁଛନ୍ତି। ପ୍ରତିଦିନ 700, 800, 1000 ଆଲିଗେସନ୍ ଦରଖାସ୍ତ ଗ୍ରହଣ କରୁଛନ୍ତି, ଅଫିସର ଗୁଡ଼ାଙ୍କୁ ନିକିମା କରି ବସାଉଛନ୍ତି। ଏ ଅଫିସର ଗୁଡ଼ା କିଛି ଆକ୍ସନ୍ ନେଉନାହାନ୍ତି, କାହାର କିଛି ହେବାକୁ ନାହିଁ। ଗୋଟେ ଭଦ୍ର ମହିଳାଟିଏ, ତା ପୁଅ ଝିଅ ଅକର୍ମଣ୍ୟ, ତାକୁ ଯାଇଥିଲେ, ରାଜ୍ୟପାଳ ତାକୁ ଅର୍ଡ଼ର କରିଥିଲେ ତାକୁ ପ୍ଲଟ୍ ଖଣ୍ଡ ଦେବେ, ତା ପିଲାମାନଙ୍କୁ ସାହାଯ୍ୟ କରିବେ। ସେ ମୋହନ ମାଝୀ ପାଖକୁ ଗଲେ, ମୋହନ ମାଝୀ ଗଲେ 7 ଦିନ ଭିତରେ କରିଦେବା। ସେ କାଲି ଏଇଠି କାନ୍ଦୁଥିଲେ, କାହାର କିଛି ନାହିଁ।
ରାତିରେ କାଲି ମୋହନ ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ବସିଥିଲେ ସେଇ ମହିଳା।
ବସିଥିବେ। ଗୋଟେ ଅତି ଅନ୍ୟାୟ କରାଯାଉଛି। ଗୋଟେ ନିରୀହ ଜୀବନଟିଏ, ଯୋଡ଼ିଏ ଅକର୍ମଣ୍ୟ ପିଲା ଧରି ସେ ବୁଲୁଛି, ତାକୁ କହିଲେ 7 ଦିନ ଭିତରେ କରିଦେବି, କିଛି ନାହିଁ। ଗୋଟା ପ୍ରହସନ। ମୁଁ ଏଥିରେ ଏକମତ ନୁହଁ, ଏଭଳିଆ ପ୍ରହସନ କରି ଲୋକଙ୍କୁ ଭଣ୍ଡେଇବା।
ସରକାର ଆସିବା ପୂର୍ବରୁ କହିଥିଲେ ଧାନରେ କୌଣସି କଟନୀ ଛଟନୀ ହବନି, କିନ୍ତୁ ବର୍ତ୍ତମାନ ଚାଷୀ
ନା, ଏଥିରେ ମୁଁ ଖୁସି। ଧାନ ଯେଉଁ ମଣ୍ଡି, ମୁଁ ଏଇନା ଆଉଛି ରେତକ ଷ୍ଟେସନ ମଣ୍ଡିରୁ। କାଲି ମୁଁ ନିଜେ ଆଇଙ୍ଗିଡ଼ିଆରେ ଦେଇଛି ଧାନ, ତା ଆଗ ଦିନ କନ୍ତିଆରେ ଦେଇଥିଲି ଧାନ। ଧାନ ଆମର ଠିକ୍ ଅଛି, କିନ୍ତୁ ଯୋଡ଼ିଏ ତ୍ରୁଟି ରହୁଛି। ଗୋଟିଏ ହେଉଛି ତମେ ଡାଲି ଦେଉଛ ଭଲ ଅଖାରେ, ଅଥଚ ଆମେ ଧାନ ନେବୁ ଝୋଟ ଖଣ୍ଡିଆ ଅଖାରେ, ଆମର ନଷ୍ଟ ହେଇଯାଉଛି ଝୋଟ ଅଖା, ଖଣ୍ଡିଆ ଅଖା। ତେବେ ଏବଂ 4 କେଜି କାଟି ଦେଉଛ କୁଇଣ୍ଟାଲରେ, 2 କେଜି କାଟ, 4 କେଜି। ତେଣୁ 3100 ଦେଉଛନ୍ତି, ଧନ୍ୟବାଦ, 800 ବଢ଼େଇକି ଦେଇଛନ୍ତି, କିନ୍ତୁ 4 କେଜି କାଟିଦେଉଛନ୍ତି। ନାଇଁ, ଦେଉଛନ୍ତି। ମୁଁ ମୋର ଦେଲି, ମୁଁ 27 ବସ୍ତା 3100 ଟଙ୍କା।
ଚାଷୀ ତ ଅଭିଯୋଗ କରୁଛନ୍ତି କଟନୀ ଛଟନୀ ହଉଛି।
ହଉଥିବ, ଆମ ଏରିଆରେ ହଉନି। ଆମ ଏରିଆ ଚାଷୀ ଧୁରନ୍ଧର, ଅଫିସରମାନଙ୍କର ଭୟ ରହୁଛି। ଆମ ଏରିଆରେ ବଢ଼ିଆ ଭାବେ ଧାନ ସରକାର କିଣୁଛନ୍ତି। ନାଇଁ, ଆମ ଏରିଆରେ ନାହିଁ। ଏ ଭୁବନେଶ୍ୱର ସେ ଅଫିସରମାନେ ଭୟ କରୁଛନ୍ତି, କାଳେ ତାଙ୍କୁ ଆଲିଗେସନ୍ କରି ଜେଲ୍ ଫେଲ୍ ପଠେଇଦେବେ। ସେମାନେ କରୁନାହାନ୍ତି, ଭଲ ଭାବେ ଧାନ ନେଉଛନ୍ତି। ମୁଁ ତ ନିଜେ ଯାଉଛି ନା, ମୁଁ ନିଜେ ଯାଉଛି ମଣ୍ଡି। ମୁଁ ୱାର୍କରଟେ, ମୁଁ ଲିଡର ନୁହଁ। 4ଟା ମଣ୍ଡି ଯାଇକି ଦେଇକି ଆଇଲାଣି। ନା, ଆମର ବାଲିପାଟଣା ସେଇ ନିୟମ, ଜଟଣୀ ସେଇ ନିୟମ, ବେଗୁନିଆ ସେଇ ନିୟମ, ବୋଲଗଡ଼ ସେଇ ନିୟମ, ଖୋର୍ଦ୍ଧା ସେଇ ନିୟମ, ଜଟଣୀ ଏବଂ ଭୁବନେଶ୍ୱର ସେଇ ନିୟମ, ଗୋଟିଏ ନିୟମ। ମୁଁ କହିପାରିବି, ମୁଁ ଆମର ବଢ଼ିଆ ଭାବେ ଯାଉଛି।